ଆର୍ ଆଇ ଅଫିସ ସ୍ଥାନାନ୍ତରିତ ପ୍ରତିବାଦରେ ଜଟଣୀ କୁଦିଆରି ବାସିନ୍ଦାଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ୍ କୁଦିଆରିଠାରେ ଆର୍ ଆଇ ଅଫିସ ହେବାର ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଥିବା ବେଳେ ତାହା କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ରାଜନେତାଙ୍କ ଚାପରେ ଏବେ ରଥିପୁରଠାରେ ଏହି କାର୍ଯ୍ୟାଳୟ କାମ ଆରମ୍ଭ ହୋଇଥିବାରୁ କୁଦିଆରି ଗ୍ରାମ ବାସିନ୍ଦା ପ୍ରତିବାଦ ସ୍ବରୂପ ଏହାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଚଞ୍ଚଳ ରାଣା କୁଦିଆରି ଗ୍ରାମବାସୀଙ୍କୁ ଜଣାଇଛନ୍ତି, ଏହା ଆଲୋଚନା ମାଧ୍ୟମରେ ଯେଉଁଟା ଠିକ୍ ହେବ ସେହିଠାରେ କାର୍ଯ୍ୟାଳୟ ଅନୁଷ୍ଠିତ ହେବ। ଗ୍ରାମବାସୀ ଦାବିରେ ଉଲ୍ଲେଖ କରିଛନ୍ତି ଯେ ପ୍ରଥମେ ରଥିପୁରରୁ କାର୍ଯ୍ୟାଳୟ କାମ ବନ୍ଦ କରାଯାଉ। ଏହା 10 ଦିନ ମଧ୍ୟରେ କାମ ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବା ସହ ସମସ୍ତ ସରକାରୀ ଅଫିସ ଆଗରେ ଧାରଣା ଦିଆଯିବା ସହ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ, ଏହା ନିଜ ବକ୍ତବ୍ୟରେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
କୈଳାସ ଚନ୍ଦ୍ର ମହାପାତ୍ର, ରୟତ ସୁରକ୍ଷା କମିଟି ସଭାପତି ଜଟଣୀ ଏବଂ ମେଳନ କମିଟିର ଜଣେ ସକ୍ରିୟ କର୍ମକର୍ତ୍ତା।
କ'ଣ କହିବେ ଆଜି ଯେଉଁ ଭଳିଆ ହେଇଯାଇଛି ଆପଣଙ୍କ ଏରିଆରେ?
ଯାହା ହେଇଛି ଇଏ କେବେ ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ, ଇଏ ଗୋଟେ ନୂଆ କଥା ହେଇଛି। କୁଦିଆରି ଆର୍ ଆଇ ଅଫିସ ଆର୍ଓଆର୍ରେ ଲେଖା ହେଇଛି 20 ବର୍ଷ ହେଲାଣି ଆର୍ ଆଇ ଅଫିସ କୁଦିଆରି। ଯେହେତୁ ସରକାରଙ୍କର ଗ୍ରାଣ୍ଟ ଆସିନଥିଲା, ସେହେତୁ କୁଦିଆରି ଅଫିସଟା, କୁଦିଆରି ଆର୍ ଆଇ ଅଫିସଟା କୁଦିଆରି ହେଇପାରିନଥିଲା। ତା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ଲେଖିଦେଇଥିଲୁ ଯେ ଯଦି ଆପଣ ଚାହୁଁଛନ୍ତି ଟେମ୍ପୋରାରୀ ଘର, 20 ବର୍ଷ ତଳୁ ଆମେ ଗୋଟେ କୁଦିଆରି ସୋସାଇଟିର ପ୍ୟାଡ଼୍ରେ ରିଜଲ୍ୟୁସନ୍ କରି ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଯେ ଯଦି ଘର ଦରକାର ଆମେ 2 ବଖରା ଘର ବିନା ଭଡ଼ାରେ ଯୋଗାଇଦେବୁ ପରମାନେଣ୍ଟ ଘର ହେବା ପର୍ଯ୍ୟନ୍ତ। କିନ୍ତୁ କିଛି କନସିଡ଼ର କଲେ ନାହିଁ ଜିଲ୍ଲାପାଳ। ଏବେ ମଧ୍ୟ ଆମେ ଦେଲୁ, ଏବେ 2 ବଖରା ବିଲ୍ଡିଂ ଘର, ମେଳନ କମିଟିର ଘର, ତାକୁ ମଧ୍ୟ ଆମେ ରାଜି ଅଛୁ ଦେଇଦେବା ପାଇଁ। ସେମିତି ଚାଲିବ ଯେପର୍ଯ୍ୟନ୍ତ ନୂଆ ଘର ନ ହେଇଛି। ତେଣୁ ଆର୍ ଆଇ ଅଫିସ କୁଦିଆରି ଜଟଣୀ ମ୍ୟୁନିସିପାଲିଟି, କିନ୍ତୁ ଏଇନା ତିଆରି ହେଉଛି ରଥିପୁର ବ୍ଲକ୍ ଏରିଆ, ଜଟଣୀ ବ୍ଲକ୍ ଏରିଆ। ଏହା କେଦୂର ସମ୍ଭବ? ଗୋଟେ ଆପଣ ଏହାର ଗୋଟେ ମାନେ କିଛି ଗୋଟେ ଆଇନରେ ସମ୍ମତ ନାହିଁ ଏ ଦିଗରେ। ତେଣୁ ଏଥିପାଇଁ ଆମର କୁଦିଆରିର ପ୍ରତ୍ୟେକ ଗ୍ରାମବାସୀ ପୁରା ଉତ୍ତ୍ୟକ୍ତ ହେଇକି ଅଛନ୍ତି। ସେମାନେ ଆମମାନଙ୍କୁ ଡିସାଇଡ଼୍ କରି କାଲି ମିଟିଂରେ ସାରିଲେ, ତୁମମାନେ ଆମେ ପ୍ରତିନିଧି ଯାଅ, 100-200 ଲୋକ ଯାଇକି ଜିଲ୍ଲାପାଳଙ୍କୁ ଦିଅ ଭେଟ ଏବଂ ତହସିଲଦାରଙ୍କୁ ଭେଟ। ଯଦି ଏହାର 15 ଦିନ ଭିତରେ ସମାଧାନ ନ ହୁଏ ତାହେଲେ ଆମେ ନିଷ୍ପତ୍ତି ନେଇସାରିଛୁ ଗ୍ରାମବାସୀମାନେ, ଜଟଣୀ ତହସିଲ ଅଫିସ ଚାପ ପକାଇ ବନ୍ଦ କରିବୁ, ତା ସାମ୍ନାରେ ରାସ୍ତା ବନ୍ଦ କରିବୁ, ସମସ୍ତ ଯାନବାହନ ସବୁ ଅକଚକ ସବୁ ବନ୍ଦ କରିଦେବୁ। ତେଣୁ ଏହା ଅନ୍ୟାୟ ହେଇଛି, ତୁରନ୍ତ ଏହାର ବିଚାର କରାଯାଉ। ଏଥିରେ ଯେଉଁ ଚଞ୍ଚକତା ଯିଏ ବି କରନ୍ତୁ, ସେ ନେତା ହୁଅନ୍ତୁ, ସେ ଅଫିସର ହୁଅନ୍ତୁ କି ସେ କୌଣସି ଲୋକ ହୁଅନ୍ତୁ, ତୁରନ୍ତ ଏହାକୁ ଧରାପଡ଼ୁ ଏବଂ ତୁରନ୍ତ କାର୍ଯ୍ୟ ଯେଉଁ ଦେଇଛନ୍ତି ସେଠି ବନ୍ଦ କରାଯାଉ। କୁଦିଆରିରେ ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ଜଟଣୀର ଅଧେ ସମ୍ପତ୍ତି ଅଛି କୁଦିଆରିର। ତେଣୁ ଏଭଳି ଅନ୍ୟାୟ ନକରି ସରକାର ତୁରନ୍ତ ପଦକ୍ଷେପ ନେବୁ ବୋଲି ଆମେ ଜିଲ୍ଲାପାଳଙ୍କୁ ଜଣାଇଲୁ ଏବଂ ତହସିଲଦାର ମଧ୍ୟ ଜଣାଇଲୁ।
ଶଶାଙ୍କ ଶେଖର ରାୟ, କାଉନସିଲର, ଜଟଣୀ ପୌର ପରିଷଦ। ଆଜି ଆମେ ଜିଲ୍ଲାପାଳଙ୍କୁ ଦାବି ଦେବାକୁ ଆସିଥିଲୁ ଯେ କୁଦିଆରି ଆର୍ ଆଇ ଅଫିସ ତାର ସେ ଯେଉଁ ଆର୍ ଡି ଦ୍ୱାରା ତାର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଯେଉଁ କାର୍ଯ୍ୟାଦେଶ ଦିଆଯାଇଛି, ସେ ସମ୍ପୃକ୍ତ ଠିକାଦାର ସେ କୁଦିଆରିରେ ନକରି ତା ପାଖ ଗାଁରେ ସେ ଚଞ୍ଚକତା କରି ସେଠାରେ ନିର୍ମାଣ କରୁଛି। ତାକୁ ଆମେ ବିରୋଧ କରି ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଦେବାକୁ ଆସିଥିଲୁ ଯେ କୁଦିଆରି ଆର୍ ଆଇ ଅଫିସ କୁଦିଆରିରେ ହେଉ, କାରଣ କୁଦିଆରିରେ ପର୍ଯ୍ୟାପ୍ତ ପରିମାଣର ସର୍ବସାଧାରଣ ଜାଗା ଅଛି, ସେ ସେଠାରେ କରିବା ପାଇଁ ଆମର ଡିମାଣ୍ଡ ରହିଛି।
କାହା ମାନେ ତହସିଲଦାରଙ୍କୁ ଭେଟିଥିଲେ?
ତହସିଲଦାରଙ୍କୁ ମଧ୍ୟ ତାଙ୍କୁ ଦାବିପତ୍ର, ତହସିଲଦାର ଆଜି ଅଫିସରେ ଆଭେଲେବୁଲ୍ ନଥିଲେ, କ'ଣ କଲେକ୍ଟରଙ୍କ ଅଫିସରେ ତାଙ୍କର ମିଟିଂରେ ଅଛନ୍ତି। ତେଣୁକରି ଆମେ ଯେଉଁ ଆଡ଼ିସନାଲ୍ ତହସିଲଦାରଙ୍କୁ ଦେଇକି ଆସିଛୁ, ଆଡ଼ିସନାଲ୍ ତହସିଲଦାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନାଇଁ ମୁଁ ଏ ଦିଗରେ ତଦନ୍ତ କରି ଦେଖିବି। ଆମେ ତାଙ୍କୁ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ଦାବି ରଖିଛୁ। ଯଦି ନ କରନ୍ତି ତାହେଲେ କୁଦିଆରିର ସମସ୍ତ, କୁଦିଆରି ଖାଲି କୁଦିଆରି ନୁହଁ, କୁଦିଆରି ମୌଜାର ଅଧିବାସୀ, କାରଣ କୁଦିଆରି ମୌଜା କହିଲେ ଜଟଣୀ ପୌର ପରିଷଦର 12 ଗୋଟି ୱାର୍ଡ଼ ସେଥିରେ ଅବସ୍ଥାପିତ। ତେଣୁ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସୁଦର୍ଶନ ସୁନ୍ଦରାୟ, କୁଦିଆରି ଦଶ ଦଳ ମେଳଣ ପରିଚାଳନା କମିଟିର ସଭାପତି।
ଆଜି ଜିଲ୍ଲାପାଳ ଇଏ କାର୍ଯ୍ୟାଳୟ କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ କୁଦିଆରିରେ କୁଦିଆରି ଆର୍ ଆଇ ଅଫିସ ସ୍ଥାୟୀ ଅଫିସ ହେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ୱାର୍କ ଅର୍ଡ଼ର ମିଳିସାରିଥିଲା। କିନ୍ତୁ ସେ କଣ୍ଟ୍ରାକ୍ଟର ଚଞ୍ଚକତା କରି କୁଦିଆରି ଗ୍ରାମବାସୀ କାହାକୁ ନ ପଚାରିକି ନିଜ ଗ୍ରାମରେ ଚଞ୍ଚକତା କରି ନିଜ ଗ୍ରାମରେ ଆର୍ ଆଇ ଅଫିସ ନିର୍ମାଣ କରିବା ପାଇଁ ସେ କାମ ଆରମ୍ଭ କରିଦେଇଛି। ତେଣୁ ଆମେ ଏହାକୁ କୁଦିଆରି ଗ୍ରାମବାସୀ ଦୃଢ଼ ବିରୋଧ କରୁଛୁ। ଏ ସଂକ୍ରାନ୍ତରେ ଆଜି ଲିଖିତ ଭାବରେ କଲେକ୍ଟରଙ୍କୁ ଜଣାଇଲୁ। ଯଦି 15 ଦିନ ଭିତରେ ସେଠି କାର୍ଯ୍ୟ ବନ୍ଦ ନ କରି ଆମ ଗ୍ରାମରେ କାମ ନ ହୁଏ, ତାହେଲେ କୁଦିଆରି ଗ୍ରାମବାସୀ ଏହାକୁ ଘୋର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଏ ବିଷୟରେ କଣ୍ଟ୍ରାକ୍ଟରକୁ ଜଣେଇଥିଲେ?
କଣ୍ଟ୍ରାକ୍ଟର ସାଙ୍ଗରେ ଆମର କ'ଣ ଅଛି? କଣ୍ଟ୍ରାକ୍ଟର ସାଙ୍ଗରେ ଆମର କିଛି ନାହିଁ। ଆମେ ଜଟଣୀ ତହସିଲଦାରଙ୍କୁ ବି ଦାବିପତ୍ର ଦେଇକି ଆସିଛୁ, ଏଠି କଲେକ୍ଟରଙ୍କୁ ଦେଲୁ। କଣ୍ଟ୍ରାକ୍ଟରଙ୍କୁ ସାର୍ ନିର୍ଦ୍ଦେଶ ଦେଲେ, ସେ ସେଠୁ ଭାଙ୍ଗିକି ଆଣି ଏଠି କରିବ। କଣ୍ଟ୍ରାକ୍ଟର ସାଙ୍ଗରେ।
ମୁଁ ଲୁଫେନ କୁମାର ରାୟ, ସମ୍ପାଦକ, କୁଦିଆରି ଦଶଦୋଳ ମେଳନ ପରିଚାଳନା କମିଟି। ଆଜି ଯେଉଁ ଆମେ ଏଠି ପ୍ରାୟ 200 ଗ୍ରାମବାସୀ ଏକତ୍ରିତ ହୋଇ କଲେକ୍ଟର ଏବଂ ତହସିଲଦାରଙ୍କୁ ଆଜି ଦାବିପତ୍ର ଦେଲୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଗାଁରେ ୱାର୍କ ଅର୍ଡ଼ର ହେଇଥିବା ଆର୍ ଆଇ ଅଫିସ ତାକୁ ଚଞ୍ଚକତା କରି ଆଜି ରଥିପୁରରେ କରାଯାଉଥିବାରୁ ଏହା ହେଉଛି ଆମ ଗ୍ରାମବାସୀଙ୍କ ପ୍ରତି ଗୋଟେ କୁଠାରଘାତ, ଭାରି ବାଧୁଛି। ଆମର ଆବାଳ ବୁଦ୍ଧବନିତା ଆଜି ଆମମାନଙ୍କୁ ନେତୃତ୍ୱ ଦେଇ କହିଛନ୍ତି ଯେ ତୁମେ ଯାଅ କଲେକ୍ଟରଙ୍କ ମହୋଦୟଙ୍କୁ।
ଏ ବିଷୟରେ ଅବଗତ କାହାକୁ ଜଣାଇଥିଲେ?
ଆମେ ଆଜ୍ଞା ଏହା ପୂର୍ବରୁ ଆମର ବିଧାୟକଙ୍କୁ ଜଣାଇଥିଲୁ, ତାପରେ ତହସିଲଦାରଙ୍କୁ ଜଣାଇଛୁ, ତାପରେ ଆଜି ବିଧାୟକ କହିଲେ ଆପଣମାନଙ୍କ ପ୍ରତିଶ୍ରୁତି ଆମେ ରକ୍ଷା କରିବୁ।
ବିଧାୟକ ପ୍ରତିଶ୍ରୁତି କ'ଣ ଦେଲେ?
ତେଣୁ ତହସିଲଦାର ମହୋଦୟ ନଥିଲେ, ଆମେ ହଁ ତହସିଲଦାର କଲେକ୍ଟରଙ୍କ ଅଫିସରେ ଥିଲେ ଏବଂ ଆମେ ଆଡ଼ିସନାଲ ତହସିଲଦାରଙ୍କୁ ଦେଲୁ। ତହସିଲଦାର ଆମର ଅଭିଯୋଗ ପତ୍ର ରଖିଲେ ଏବଂ ତାର କପି ଦେଲେ ଏବଂ ସେ କହିଲେ ଏହା ନ୍ୟାୟ, ଯାହା ନ୍ୟାୟ ଆପଣଙ୍କୁ ନିଶ୍ଚିତ ମିଳିବ, ସେ ଭରସା ଦେଇଛନ୍ତି। ଏବଂ କଲେକ୍ଟର ମହୋଦୟ ବି ଆମକୁ ଭରସା ଦେଲେ ଯେ ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଆପଣଙ୍କ ଆର୍ ଆଇ ଅଫିସ ଆପଣଙ୍କ ଗାଁରେ ହେବା ଦରକାର, କାରଣ ଆପଣଙ୍କର ମୌଜାର 40,000 ଲୋକ, କେବଳ କୁଦିଆରି ମୌଜାର 40,000 ଲୋକ ନିର୍ଭରଶୀଳ ଆର୍ ଆଇ ଅଫିସ ପାଖେ। ତେଣୁ ଆପଣଙ୍କର ନିଶ୍ଚିତ ହେବ ଏବଂ ସରକାରୀ ଜମି ଆମେ ଗ୍ରାମବାସୀ ତରଫରୁ ଆମେ ସରକାରୀ ଜମି ଦେଖେଇବୁ ଏବଂ ସରକାର ତାଙ୍କର ସେ ଚୁଜ୍ କରିକି ତାଙ୍କ ସୁଇଟେବୁଲ୍ ପ୍ଲେସ୍ରେ କରିବେ, ଏହା ନିଷ୍ପତ୍ତି।